ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେ ଆସିଛୁ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସଉଛୁ ଏଠି ବସି, ଦିଅଙ୍କ ପାଖରେ ମୁଣ୍ଡିଆ ମାରିଛୁ, ତାପରେ ଆସିକି ଦେଖନ୍ତୁ। ଓହୋ, ଦେଖି ଆଉ ଗୋଟେ ଫୁଟା। ପିଲା ସବୁ ବାଣ ଧରିକି ଆସିଛନ୍ତି। ଚାଲିଛି ଆମର ବାଣ ଫୁଟିଆ। କେତେ ବାଣ ଧରିକି ଆସିଛି ଆମ ପୁଅ। ଓ, ଏଇଟା ଫୁଟିଲାନି ଭଲ ଭାବରେ, ସାଉଣ୍ଡ ହେଲାନି। ଖାଲି ବାଣ ଚାଲିଛି।
ଚାଲ।
ବାଏ। ମା ରାଗିଲେଣି ବୁଢ଼ୀ। ହଉଛି।
ମୁଁ କହିଲି ଏଇଟା ଲିଭିଗଲା ନା କଣ? ମୁଁ କହିଲି ଆଉ ଲଗାଅ, କହିଲି ଆଉ ଲଗେଇଲା, ଲଗେଇ ସେଇଟା ପକେଇଲା ବେଳକୁ ତାର ଯେତେବେଳେ ଫୁଟିଛି ପବନରେ ମୋ ତଳେ ତଳେ ଉଠିଲେ, ସେ ଏଠି ଉପରକୁ ଦେଖିଲା ବେଳକୁ ତଳେ କହୁଛି ବାଣ କୋଉଠୁ ଫୁଟିଲା କି?
ଚାଲ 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 ଆଗକୁ।
ମୁଁ କହିଲି
ବୋପାଲୋ, ଏ ପାହାଚ ଉଠିଲା ବେଳକୁ ଗୋଡ଼ କଣ ହେଇଯାଉଛି। ହଁ ବା, ଏତିକି ଉଞ୍ଚା ହେଇଛି ଏଇଟା।
ଡାକିବା କଥା ନୁହଁ।
ଏତେ ଲେଟ୍ କଣ ତମର ମା ଝିଅଙ୍କର? ଏବେ ଯାଉଛୁ ବ୍ରିଜ ଉପରେ। ଆଗରେ ଆଗରେ ବୋଉ ପଳେଇଲେଣି। ଆସେ ଶୀଘ୍ର ତୁ, ପୁଣି ଆଉ ପଛା ନା। ବୋଉ ପଳେଇଲେଣି ଆଗରେ। ବୋଉ ଯିବେ, ବୋଉ ଯିବେ। ହଁ ବା।
ଚାଲ, ଆମେ ସେଠିକି ଯାଇକି।
ହେଲା, ଏବେ ପୁଣି ମହାଦେବଙ୍କ ମନ୍ଦିରକୁ ଯାଇକି ପୂଜା କରିକି ଆସିବୁ।